ଦୁର୍ଘଟଣାରେ ହାତ ଗୋଡ଼ ଭାଙ୍ଗି ଯାଇଥିଲା, ତଥାପି କିନ୍ତୁ ହାର ମାନି ନାହାନ୍ତି। ସେଥିପାଇଁ ତ ଓସିଏସ୍ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅର୍ଜନ କରିଛନ୍ତି। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଟିକାବାଲି ଆଖଣ୍ଡଳମଣି ସାହିର ବାପା ପ୍ରଫୁଲ୍ଲ ପାଣିଗ୍ରାହୀ ଓ ମା ସୁପ୍ରଭା ପାତ୍ରଙ୍କ ଝିଅ ଶୁଚିସ୍ମିତା ପାଣିଗ୍ରାହୀ ଏବେ ଓଏସ୍ରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଆଉ ଯେଉଁ ଖବର ପାଇ ସାରା ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ଖୁସି ତ ବହୁତ, କହିବାକୁ ଗଲେ ବହୁତ ଖୁସି। ଆଜି ଆମେ ପ୍ରକୃତରେ ଆମେ ଆଶା କରିନଥିଲୁ, ଯାହା ଆମେ ବହୁତ ଖୁସି। ଯାହା ତାର ପରିଶ୍ରମର ଫଳ ଭଗବାନ ତାକୁ ଦେଇଛନ୍ତି, ସେଥିପାଇଁ ଆମେ ଅତ୍ୟନ୍ତ ଖୁସି, ପରିବାର ସମସ୍ତେ ଅତ୍ୟନ୍ତ ଖୁସି ଆଜି।
ତେବେ ଏହି ପରୀକ୍ଷା ସମୟରେ ଶୁଚିସ୍ମିତା ସ୍କୁଟି ଦୁର୍ଘଟଣାରେ ଶିକାର ହୋଇଥିଲେ। ଦୁର୍ଘଟଣାରେ ତାଙ୍କର ହାତ ଓ ଗୋଡ଼ ଭାଙ୍ଗି ଯାଇଥିଲା। ହେଲେ ବି ହାର ମାନିନଥିଲେ ଶୁଚିସ୍ମିତା। ନିୟମିତ ପରିଶ୍ରମ ଓ ପୂର୍ବ ପ୍ରସ୍ତୁତି ଜାରି ରଖିଥିଲେ। ନିଜର କଠିନ ପରିଶ୍ରମ, ନିଷ୍ଠା ଓ ଦୃଢ଼ ମନୋବଳ ଯୋଗୁଁ ସେ ଆଜି ଏତେ ବଡ଼ ସଫଳତା ହାସଲ କରିଛନ୍ତି। ଶେଷରେ ସେ ହ୍ୱିଲ୍ ଚେୟାରରେ ବସି ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ ଏବଂ ତାହା ଆଜିର ଦିନରେ ନିଜକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ତାଙ୍କୁ ସାହାଯ୍ୟ କରିଛି।
ମୁଁ ଚେଷ୍ଟା କରିବି କି ମୁଁ ଗୋଟେ କର୍ଡ଼ିଆଲ ସିଭିଲ୍ ସର୍ଭେଣ୍ଟ ହିସାବରେ କାମ କରିବି ଲୋକଙ୍କ ପାଇଁ। ଆଉ ମୁଁ ଚେଷ୍ଟା କରିବି କି ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ରେଭିନ୍ୟୁ କଲେକ୍ସନ୍ ହେଉ, ଯେକୌଣସି ଡିପାର୍ଟମେଣ୍ଟରେ ମୋତେ ପୋଷ୍ଟିଂ ଦିଆଯାଉ, ମୁଁ ସେଇ ଡିପାର୍ଟମେଣ୍ଟରେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଚେଷ୍ଟା କରିବି କି ଗରିବ ଲୋକଙ୍କର ଉତ୍ଥାନ ପାଇଁ ମୁଁ କାମ କରିବି। ଆଉ ଓଡ଼ିଶା ବର୍ତ୍ତମାନ ଗୋଟେ ଯେଉଁ ଟ୍ରାନଜିସନ୍ ପିରିୟଡ଼ରେ ଅଛି, it's transitioning to be a developed state. ମୁଁ ଚେଷ୍ଟା କରିବି କି ମୁଁ ମୋର ନିଜର ପାୱାରରେ ଯାହା ବି ହେଇପାରିବ, ଓଡ଼ିଶାର ଉନ୍ନତି ପାଇଁ ମୁଁ ନିଜକୁ ଉତ୍ସର୍ଗୀକୃତ କରିବି।
ସତରେ କଠିନ ପରିଶ୍ରମ, ଦୃଢ଼ ବିଶ୍ୱାସ ଏବଂ ଇଚ୍ଛାଶକ୍ତି ପାଖରେ ସବୁକିଛି ହାର ମାନିଯାଏ। ଏହି ଉକ୍ତିକୁ ବାସ୍ତବରେ ପରିଣତ କରି ନିଜର ପରିଚୟ ସୃଷ୍ଟି କରିଛନ୍ତି ଶୁଚିସ୍ମିତା ପାଣିଗ୍ରାହୀ। କେବଳ କନ୍ଧମାଳ ଜିଲ୍ଲା ନୁହଁ, ବରଂ ସାରା ଓଡ଼ିଶା ଆଜି ଗର୍ବ ଓ ଗୌରବ ତଥା ଚର୍ଚ୍ଚାର ବିଷୟରେ ପରିଣତ ହୋଇଛି। ତେବେ ଏପରି ଏକ ବୁଦ୍ଧିମାନ ଓ କର୍ତ୍ତବ୍ୟପରାୟଣ ଛାତ୍ରୀଙ୍କୁ କୋଳରେ ପାଇ ନିଜ ବାପା ମା ନିଜକୁ ବେଶ୍ ଧନ୍ୟ ମନେ କରିଛନ୍ତି ଏବଂ ସନ୍ଦେଶ ଦେବାକୁ ଚାହାନ୍ତି ଯେ ଟିକାବାଲି ଅଞ୍ଚଳରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଯେ ପରିଶ୍ରମ କର, ଫଳ ନିଶ୍ଚିନ୍ତ ମିଳିବ, ଆଉ ଏଥିରେ ସନ୍ଦେହ ନାହିଁ।
ସାର୍, ସେ ତ ପିଲାଦିନରୁ ବାହାରେ ରହି ପାଠ ପଢ଼ୁଥିଲା, ନବୋଦୟରେ ପଢ଼ୁଥିଲା ଯେହେତୁ ଫିଫ୍ଥ କ୍ଲାସ୍ରୁ। ତେଣୁ ତାର ଯେଉଁ ତୃତୀୟ ଶ୍ରେଣୀରୁ ଯେଉଁ ସିଏ ଲକ୍ଷ୍ୟ ସ୍ଥଳରେ ଥିଲା ଯେ ମୁଁ ଗୋଟେ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ହେବି ବୋଲି, ଆଉ ତାର ଅଧ୍ୟବସାୟ ଫଳରେ ସିଏ ପହଞ୍ଚି ପାରିଛି। ଆଉ ମୁଁ ବି ତାକୁ ଇନ୍ସପାୟାର କରୁଥିଲି, ଆମ ବାପା ମା ହିସାବରେ ଇନ୍ସପାୟାର କରୁଥିଲୁ ଯେ ତୁ ତୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତୁ ତୋର ଚେଷ୍ଟା ଜାରି ରଖ। ମୁଁ ବା ତାର ରିଗାର୍ଡ଼ ରହିବ ଯେ ତୁ ଯେଉଁ ଜାଗାରେ ବି ପ୍ରଶାସନିକ ସେବାର ଅଧିକାରୀ ହେଲେ ମଧ୍ୟ, ଯେତେ ଉପର ପୋଷ୍ଟକୁ ଗଲେ ଆମର ଯେହେତୁ ତୋଠୁ ବହୁତ ବୟସ୍କ ଅଧିକାରୀମାନେ ସେଠି କାମ କରୁଥିବେ, ସେମାନଙ୍କୁ ସବୁ ସମ୍ମାନର ସହିତ ସମ୍ମାନ ଦେବୁ ଏବଂ ସେମାନଙ୍କ ସହିତ ଫ୍ରେଣ୍ଡସିପ୍ ପରି ବ୍ୟବହାର କରି ଆଉ ତୋର କାମକୁ ସୁଚାରୁ ରୂପେ ପରିଚାଳନା କରିବୁ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ସାନୁଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।